Hello my dear children, this is Pragya Parmita Sahu welcoming all of you to my YouTube channel My Creativity My Passion. ପାଠ୍ୟ ବିଷୟ ସହ ନୂଆ ନୂଆ ଶିକ୍ଷଣୀୟ ବିଷୟ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଲାମାନେ, ଏହି ଭିଡ଼ିଓଟି ତୁମ ଷଷ୍ଠ ଶ୍ରେଣୀ ହିନ୍ଦୀ ପାଠ୍ୟ ପୁସ୍ତକରେ ଥିବା ବର୍ଷା ରାନୀ କବିତା ଉପରେ ପ୍ରସ୍ତୁତ। ତୁମେ ତ ଜାଣ, ଯଦିଓ ଆମେ ସାଧାରଣତଃ ଗ୍ରୀଷ୍ମ, ବର୍ଷା ଓ ଶୀତ ଏହି ତିନୋଟି ଋତୁର ଅନୁଭବ କରିପାରିଥାଉ, କିନ୍ତୁ ପ୍ରକୃତରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଏହିପରି 6 ଗୋଟି ଋତୁ ପରିବର୍ତ୍ତନ କ୍ରମାନ୍ୱୟରେ ପୃଥିବୀରେ ଆସିଥାଏ। ଆଜି ଆମେ ତୁମ ହିନ୍ଦୀ ପାଠ୍ୟ ପୁସ୍ତକର 39 ପୃଷ୍ଠାରେ ବର୍ଷା ଋତୁ ବିଷୟରେ ବର୍ଣ୍ଣନା କରାଯାଇଥିବା ବର୍ଷା ରାନୀ କବିତାଟିକୁ ପଢ଼ିବା, ବୁଝିବା ଓ ଏହାର ଅନୁଶୀଳନୀ କରିବା। ପିଲାମାନେ, ପ୍ରଥମେ ମୁଁ ଏହି କବିତାଟିକୁ ଆବୃତ୍ତି କରୁଛି। ତୁମେ ଏହାକୁ ଧ୍ୟାନ ସହକାରେ ଶୁଣ ଏବଂ ଘରେ ଯାଇ ଏହାର ଅଭ୍ୟାସ କର। वर्षा रानी आई, वर्षा रानी आई, वर्षा रानी आई, देखो देखो आसमान में कितनी बदली छाई, ठंडी ठंडी हवा की लहरें लगती कितनी प्यारी, भर देती है तन में सिहरन, मन में उमंग निराली, नन्ही नन्ही बूंदे झरती झरती कभी फुहारें, कभी टपाटप कभी झमाझम चलती रही हिलोरें, गड़गड़ गड़गड़ बजे नगाड़े, तड़तड़ नाचे बादल, चम चम चमकी बिजली साजे, आतशबाजी हुनर, आओ आओ हम सब बच्चे नाचें गाएं मिलकर, आई वर्षा रानी आई, स्वागत करें सब चलकर। ପିଲାମାନେ, ଏବେ ଚାଲ ଆମେ ଏହି କବିତାଟିକୁ ବୁଝିନେବା। ବର୍ଷା ରାନୀ ଅର୍ଥାତ୍ ବର୍ଷା ରାଣୀ। କବି ବର୍ଷା ଋତୁକୁ ରାଣୀ ବୋଲି କହିଛନ୍ତି। आई वर्षा रानी आई, वर्षा रानी आई। କବି ଏଠାରେ କହିଛନ୍ତି ଯେ ବର୍ଷା ରାଣୀ ଆସିଲା, ବର୍ଷା ରାଣୀ ଆସିଲା। ଦେଖୋ ଦେଖୋ ଆସମାନ ମେ କିତନି ବଦଲି ଛାଇ। ତୁମେମାନେ ଦେଖ ଆକାଶରେ କେତେ ବାଦଲ ଛାଇଯାଇଛି। କାହିଁକିନା ପିଲାମାନେ, ତୁମେମାନେ ବି ଦେଖିଥିବ ଯେ ବର୍ଷା ଦିନ ଆସିଗଲେ ଆକାଶରେ କିପରି କଳା କଳା ମେଘମାନ ଭାସି ବୁଲେ। ସମୟ ସମୟରେ ଏପରି ବି ହୁଏ, ଆକାଶ ସାରା ପୁରା ବାଦଲ ଛାଇ ଯାଇଥାଏ। ठंडी ठंडी हवा की लहरें लगती कितनी प्यारी। ठंडी ठंडी हवा की लहरें ଅର୍ଥାତ୍ ଥଣ୍ଡା ଥଣ୍ଡା ପବନ ମଧ୍ୟ ବର୍ଷା ଋତୁରେ ସମୟ ସମୟରେ ବହିଥାଏ, ଆଉ ଏହି ଥଣ୍ଡା ପବନ ବହୁତ ଭଲ ଲାଗେ ବୋଲି କବି କହିଛନ୍ତି। भर देती है तन में सिहरन, मन में उमंग निराली। କବି ପୁଣି କହିଛନ୍ତି ଯେ ବର୍ଷା ଦିନରେ ଯେତେବେଳେ ଆକାଶରେ ବାଦଲ ଛାଇଯାଏ ଆଉ ଥଣ୍ଡା ଥଣ୍ଡା ପବନର ଲହରୀ ବହିଥାଏ ତ ବହୁତ ବଢ଼ିଆ ଲାଗେ, ଆଉ ଏହା ଆମ ଶରୀରରେ ଶିହରଣ ସୃଷ୍ଟି କରିଥାଏ ଆଉ ମନରେ ନୂଆ ସୁନ୍ଦର ସ୍ୱତନ୍ତ୍ର ଆଶା ମଧ୍ୟ ଜାଗ୍ରତ କରିଥାଏ। ନନ୍ହି ନନ୍ହି ବୁନ୍ଦେ ଝରତି ଝରତି କଭି ଫୁହାରେ। ନନ୍ହି ନନ୍ହି ଅର୍ଥାତ୍ ଛୋଟ ଛୋଟ, ବୁନ୍ଦେ ଅର୍ଥାତ୍ ବିନ୍ଦୁ ଗୁଡ଼ିଏ। ଏଠାରେ ବୁନ୍ଦେ ବର୍ଷା ବିନ୍ଦୁକୁ କୁହାଯାଇଛି। ଆଉ ସମୟ ସମୟରେ ଛୋଟ ଛୋଟ ବର୍ଷା ବିନ୍ଦୁ ଝରେ। ଝରି ବର୍ଷାରେ ଯେପରି ଛୋଟ ଛୋଟ ପାଣିର ବିନ୍ଦୁ ଆକାଶରୁ ଝରିଥାଏ, ତାହାକୁ ଫୁହାରେ କୁହାଯାଇଛି। କଭି ଟପାଟପ କଭି ଝମାଝମ ଚଲତି ରହି ହିଲୋରେ। ଆଉ ଯେତେବେଳେ ବର୍ଷା ହୁଏ, ବର୍ଷା ଟୋପା ଯେତେବେଳେ ଆକାଶରୁ ପଡ଼େ, ସେତେବେଳେ ଟପ୍ ଟପ୍ ହୋଇପଡ଼େ। ତାହା ଯେତେବେଳେ ଆମ ଘରର ଛାତ କି ଛପର ଉପରେ ପଡ଼ିଥାଏ, ତୁମେମାନେ ବି ଏହି ବର୍ଷା ଟୋପାର ଟପ୍ ଟପ୍ ଶବ୍ଦ ଶୁଣିଥିବ। କଭି ଝମାଝମ, ଆଉ କେତେବେଳେ ବର୍ଷା ଝମଝମ ହୋଇ ବର୍ଷେ ବା ରିମଝିମ୍ ହୋଇ ବର୍ଷେ। ଚଲତୋ ରହି ହିଲୋରେ। ହିଲୋରେ ଅର୍ଥାତ୍ ତରଙ୍ଗ। ଏଠାରେ ଟପ୍ ଟପ୍ ହୋଇ ଝମଝମ ହୋଇ ଅନବରତ ବର୍ଷା ହେବାକୁ କବି କହିଛନ୍ତି। ଗଡ଼ଗଡ଼ ଗଡ଼ଗଡ଼ ବଜେ ନଗାଡ଼େ, ତଡ଼ତଡ଼ ନାଚେ ବାଦଲ। ନଗାଡ଼େ ଅର୍ଥାତ୍ ନଗାଡ଼ା ହେଉଛି ଏକ ପ୍ରକାର ବାଦ୍ୟଯନ୍ତ୍ର, ଯାହାକୁ କି ବଜାଇଲେ ଗଡ଼ଗଡ଼ ଶବ୍ଦ କରିଥାଏ। କବି ବର୍ଷା ଋତୁ ବିଷୟରେ ଆଉ ପୁଣି ଏହା କହିଛନ୍ତି ଯେ ସତେ ଯେପରି ଲାଗୁଛି ଗଡ଼ଗଡ଼ ହୋଇ ନଗାଡ଼ା ଅର୍ଥାତ୍ ନାଗରା ବାଜୁଛି, ଆଉ ତାର ତାଳେ ତାଳେ ତଡ଼ ତଡ଼ କରି ବାଦଲ ନାଚ କରୁଛି। କାରଣ ପିଲାମାନେ, ତୁମେ ତ ଜାଣ, ସମୟ ସମୟରେ ବାଦଲ ଘଡ଼ଘଡ଼ କରି ଗର୍ଜନ କରିଥାଏ। ତେଣୁ ଆମେ ଏହା ବି କହିପାରିବା ଯେ ବର୍ଷା ଋତୁରେ କବି ବାଦଲର ଏହି ଗରଜିବାକୁ ନାଗରାର ତାଳେ ତାଳେ ବାଦଲ ତଡ଼ ତଡ଼ କରି ନାଚୁଛି ବୋଲି ବର୍ଣ୍ଣନା କରିଛନ୍ତି। ଚମଚମ ଚମକି ବିଜଲି ସାଜେ ଆତସବାଜି ହୁନର। ପିଲାମାନେ, ତୁମେମାନେ ବି ଦେଖିଥିବ ବର୍ଷା ଦିନେ କିପରି ଆକାଶରେ ବିଜୁଳି ଚକଚକ୍ ହୋଇ ଚମକିଥାଏ। ଏହାକୁ କବି ବିଜୁଳି ଚମଚମ ଚମକୁଛି ବୋଲି କହିଛନ୍ତି। ଆତସବାଜି ହୁନର। ଆତସବାଜି ଅର୍ଥାତ୍ ବାଣ ଫୁଟାଇବା ବା ବିସ୍ଫୋରଣ କରିବା, ହୁନର ଅର୍ଥାତ୍ କଳା। କବି ଏଠାରେ ପୁଣି କହିଛନ୍ତି, ବିଜୁଳି ଯେମିତି ଆକାଶରେ ଚମଚମ ହୋଇ ଚମକୁଛି, ସତେ ଯେପରି ତା ପାଖରେ ବାଣ ଫୁଟାଇବାର କଳା ରହିଛି ବା ସେ ବାଣ ଫୁଟାଇବାର କଳାରେ ବିଲକୁଲ ନିପୁଣା। आओ आओ हम सब बच्चे नाचे गाएं मिलकर। ଆସ ଆସ, ଆମେ ସବୁ ପିଲାମାନେ ମିଳିମିଶି କରି ନାଚିବା ଆଉ ଗାଇବା। आई वर्षा रानी आई, स्वागत करें सब चलकर। ଏଠାରେ କବି କହିଛନ୍ତି, ବର୍ଷା ରାଣୀ ଆସିଗଲା, ବର୍ଷା ରାଣୀ ଆସିଗଲା, ଆମେ ସମସ୍ତେ ମିଳିମିଶି ନାଚି ଗାଇ ଚାଲ ବର୍ଷା ରାଣୀର ସ୍ୱାଗତ କରିବା। ପିଲାମାନେ, ଏବେ ଏହି କବିତାରେ ଥିବା ଶବ୍ଦାର୍ଥକୁ ତୁମେମାନେ ନୋଟ୍ କରିନିଅ। ବର୍ଷା ରାନୀ ବର୍ଷା ରାଣୀ, आई ଆସିଲା, ଦେଖୋ ଦେଖ, ଆସମାନ ଆକାଶ, କିତନି କେତେ, ବଦଲି ବାଦଲ, ଠଣ୍ଡି ଥଣ୍ଡା, ନନ୍ହି ଛୋଟ ଛୋଟ ବା ଟିକି ଟିକି, ବୁନ୍ଦେ ଜଳବିନ୍ଦୁ ବା ବର୍ଷା ବିନ୍ଦୁ ଗୁଡ଼ିକ, ଝରତି ଝରେ, ହୱା ପବନ, ଲେହେରେ ଲହରୀ ଗୁଡ଼ିକ ବା ତରଙ୍ଗ ଗୁଡ଼ିକ, ପ୍ୟାରି ଭଲ ଲାଗିବା, ତନ୍ ଦେହ ବା ଶରୀର, ଶିହରନ ଶିହରଣ, ମନ ମନ, ଉମଙ୍ଗ ଆଶା, ନିରାଲି ସ୍ୱତନ୍ତ୍ର, ଫୁହାରେ ଛୋଟ ଛୋଟ ଜଳବିନ୍ଦୁର ଝରି, ଯେପରିକି ଝରି ବର୍ଷା, କଭି କେବେ, ଟପାଟପ ଟପ୍ ଟପ୍ ଏହା ଏକ ଶବ୍ଦ ବା ଧ୍ୱନିକୁ ବୁଝାଏ, ଝମାଝମ ଝମଝମ ଏହା ମଧ୍ୟ ଏକ ଧ୍ୱନିକୁ ବୁଝାଏ, ଯେପରିକି ବର୍ଷା ଝମଝମ ହୋଇ ବର୍ଷେ ବୋଲି ଆମେ କହୁ। ହିଲୋରେ ତରଙ୍ଗ ଗୁଡ଼ିକ, ଗଡ଼ଗଡ଼ ଗଡ଼ଗଡ଼ ଏହା ଏକ ଧ୍ୱନିକୁ ବୁଝାଏ, ଯେପରିକି ନାଗରା ବାଦ୍ୟଯନ୍ତ୍ର ବଜାଇଲେ ଶବ୍ଦ ହୁଏ। ବଜେ ବାଜେ, ନଗାଡ଼େ ନାଗରା ପରି ଏକ ବାଦ୍ୟଯନ୍ତ୍ର, ତଡ଼ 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 ଏହା ଏକ ଧ୍ୱନିକୁ ବୁଝାଏ। ବାଦଲ ତଡ଼ ତଡ଼ କରି ନାଚୁଛି ବୋଲି କବି କହିଛନ୍ତି। ବାଦଲ ବାଦଲ, ବିଜଲି ବିଜୁଳି, ଆତସବାଜି ବାଣ, ହୁନର କଳା, आओ ଆସ, ସ୍ୱାଗତ ସ୍ୱାଗତ। ଏହାପରେ ଆମେ ଅନୁଶୀଳନୀ କରିବା, ଯାହା ତୁମର ପାଠ୍ୟପୁସ୍ତକ 40 ପୃଷ୍ଠାରେ ଅଛି। प्रश्न 1, इन प्रश्नों के उत्तर मौखिक रूप से दीजिए। ପିଲାମାନେ, ତୁମେ ଦେଖ, 1 ନମ୍ବରରେ ତୁମର କେତେ ଗୁଡ଼ିଏ ପ୍ରଶ୍ନ ରହିଛି ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମକୁ ମୌଖିକ ଭାବରେ ଦେବାର ଅଛି। କौन आई? କିଏ ଆସିଲା? ବର୍ଷା ରାନୀ आई। ବର୍ଷା ରାଣୀ ଆସିଗଲା। बदली कहाँ छा जाती है? ବାଦଲ କେଉଁଠାରେ ଛାଇଯାଏ? बदली आसमान में छा जाती है। ବାଦଲ ଆକାଶରେ ଛାଇଯାଏ। हवा तन में क्या भर देती है? ପବନ ଶରୀରରେ କ'ଣ ଭରିଦିଏ? हवा तन में सिहरन भर देती है। ପବନ ଶରୀରରେ ଶିହରଣ ଭରିଦିଏ। बूंदे कैसी है? ବିନ୍ଦୁ ଗୁଡ଼ିକ ସବୁ କିପରି? बूंदे नन्ही नन्ही है। ବିନ୍ଦୁ ଗୁଡ଼ିକ ସବୁ ଛୋଟ ଛୋଟ। बादल कैसे नाचते हैं? ବାଦଲ ମାନେ କିପରି ନାଚନ୍ତି? बादल तड़तड़ नाचते हैं। ବାଦଲ ମାନେ ତଡ଼ତଡ଼ କରି ନାଚନ୍ତି। प्रश्न 2, इन प्रश्नों के उत्तर लिखिए। ପିଲାମାନେ, ଏଠାରେ 2 ନମ୍ବରରେ ତୁମର କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ଯାହାକୁ ତୁମେ ଲିଖିତ ଭାବରେ ଉତ୍ତର ଦେବାର ଅଛି। आसमान में क्या छा जाती है? ଆକାଶରେ କ'ଣ ଛାଇଯାଏ? आसमान में बादल छा जाती है। ଆଉ ପିଲାମାନେ, ତୁମେ ଏହାର ଉତ୍ତର ଏପରି ମଧ୍ୟ ଲେଖିପାରିବ ଯେ आसमान में बदली छा जाती है। ଆକାଶରେ ବାଦଲ ଛାଇଯାଏ। हवा कैसी लगती है? ହାୱା ବା ପବନ କିପରି ଲାଗେ? हवा ठंडी ठंडी लगती है। ପବନ ଥଣ୍ଡା ଥଣ୍ଡା ଲାଗେ। बादल कैसे शब्द करते हैं? ବାଦଲ କିପରି ଶବ୍ଦ କରନ୍ତି? बादल तड़तड़ तड़तड़ शब्द करते हैं। ବାଦଲ ତଡ଼ତଡ଼ ତଡ଼ତଡ଼ ଶବ୍ଦ କରନ୍ତି। बिजली कैसे चमकती है? ବିଜୁଳି କିପରି ଚମକେ? बिजली चमचम चमकती है। ବିଜୁଳି ଚମଚମ କରି ଚମକେ। वर्षा होने पर बच्चे क्या करते हैं? ବର୍ଷା ହେଲେ ପିଲାମାନେ କ'ଣ କରନ୍ତି? वर्षा होने पर बच्चे मिलकर नाचते हैं और गाते हैं। ବର୍ଷା ହେଲେ ପିଲାମାନେ ମିଳିମିଶି କରି ନାଚନ୍ତି ଏବଂ ଗୀତ ଗାଆନ୍ତି। प्रश्न 3, सही शब्दों से वाक्यों को भरिए। ସଠିକ ଶବ୍ଦ ଦ୍ୱାରା ବାକ୍ୟର ପୂରଣ କର। गड़गड़ गड़गड़ बजे नगाड़े, देखो देखो आसमान में कितनी बदली छाई, भर देती है तन में सिहरन, मन में उमंग निराली। कभी टपाटप कभी झमाझम, प्रश्न 4, क्रियापद जोड़कर ऐसे 10 वाक्य लिखिए। କ୍ରିୟାପଦ ଯୋଡ଼ି କରି ଏହିପରି 10 ଗୋଟି ବାକ୍ୟ ଲେଖ। ତୁମକୁ ଏଠାରେ ଗୋଟିଏ ଉଦାହରଣ ମଧ୍ୟ ଦିଆଯାଇଛି। ପିଲାମାନେ, ଏଠାରେ ତୁମକୁ କହିବାକୁ ଚାହିଁବି ଯେ କ୍ରିୟା କାର୍ଯ୍ୟକୁ ବୁଝାଏ, ଯେପରିକି ଖାଇବା, ପିଇବା, ଖେଳିବା, ପାଠ ପଢ଼ିବା, ନାଚିବା, ଗୀତ ଗାଇବା ଇତ୍ୟାଦି। ଏଠାରେ ତୁମକୁ ଗୋଟିଏ ଉଦାହରଣ ଦିଆଯାଇଛି, ଯେପରିକି ବର୍ଷା ହୋତି ହେ, ବର୍ଷା ହୁଏ। ମେଘ ଗରଜତା ହେ, ମେଘ ଗର୍ଜନ କରେ। ପିଲାମାନେ, ତୁମେ ଦେଖିପାରୁଥିବ ଏଠାରେ କେତେ ଗୁଡ଼ିଏ ଶବ୍ଦ ଅଛି। ଏହି ଶବ୍ଦ ସହ ତୁମେ କ୍ରିୟାପଦ ବ୍ୟବହାର କରି 10 ଗୋଟି ବାକ୍ୟ ତୁମକୁ ଲେଖିବାର ଅଛି। ଏଠାରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ହେଉଛି ଗାୟ, ମଛଲି, ହବା, ବିଜଲି, सूरज, चांद, आदमी, नगाड़े। गाय, गाय घास खाती है, ଗାଈ ଘାସ ଖାଏ। मछली, मछली पानी में रहती है, ମାଛ ପାଣିରେ ରହେ। हवा, ठंडी ठंडी हवा बहती है, ଥଣ୍ଡା ଥଣ୍ଡା ପବନ ବହୁଛି। बिजली, बिजली चमचम चमकती है, ବିଜୁଳି ଚମଚମ କରି ଚମକେ। सूरज, सूरज डूब गया, ସୂର୍ଯ୍ୟ ବୁଡ଼ିଗଲେ। चांद, चांद बादल में छुप गया, ଚନ୍ଦ୍ର ବାଦଲରେ ଲୁଚିଗଲା। आदमी, आदमी जा रहा है, ମଣିଷ ଯାଉଛି ବା ଲୋକଟିଏ ଯାଉଛି। नगाड़े, नगाड़े बजाओ, ନାଗରା ବଜାଅ। ପିଲାମାନେ, ଏବେ ତୁମର ଏହି ବିଷୟଟି ସରିଗଲା। ଏହାକୁ ତୁମେ ଘରେ ଭଲ ଭାବରେ ଅଭ୍ୟାସ କରିବ। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏହି ବିଷୟଟି ତୁମକୁ ନିଶ୍ଚୟ ବୋଧଗମ୍ୟ ହୋଇପାରିଥିବ। ଏହି ଭିଡ଼ିଓଟିକୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ, ଫଳରେ ସେମାନେ ମଧ୍ୟ ଏହି ବିଷୟଟିକୁ ବୁଝିବାର ସୁଯୋଗ ପାଇବେ। Love you, take care and good bye.